ଜଟଣୀ ପ୍ଲାଏ ଓଭର ବ୍ରିଜ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କୋର୍ଟରେ କେସ୍ ରୁଜୁ କରିଥିବା ୨ଟି ଦୋକାନର ମାଲିକଙ୍କୁ ଚେତାବନୀ ଦେଇଛନ୍ତି ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ। ୮ ବର୍ଷ ଧରି ଜଟଣୀ ଫ୍ଲାଏଓଭର କାମ କଚ୍ଛପ ଗତିରେ ଚାଲୁଛି। ବିଭିନ୍ନ ସଂଗଠନ ତରଫରୁ ଆନ୍ଦୋଳନ ପରେ ପ୍ରଶାସନ ତରଫରୁ କାମକୁ ଜୋରସୋର କରାଯାଇଛି, କିନ୍ତୁ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ୨ଟି ଦୋକାନ ଜାଣିଶୁଣି କୋର୍ଟରେ କେସ୍ କରି ବାରମ୍ବାର ପ୍ରଶାସନକୁ ବିରୋଧ କରି କାମକୁ ବିଳମ୍ବିତ କରୁଛନ୍ତି। ସେହି ୨ ଦୋକାନୀଙ୍କୁ ଚେତାବନୀ ଦେଇଛନ୍ତି ବିଧାୟକ ସୁରେଶ କୁମାର ରାଉତରାୟ। ଜଟଣୀ ନାଗରିକ କମିଟି ତରଫରୁ ଆୟୋଜିତ ଏକ ସଭାରେ ବିଧାୟକ କଥା ସହିତ ସମାନ ମତ ରଖି ନାଗରିକ କମିଟି ସଭାପତି ମନ୍ମଥ ରାଉତରାୟ କହିଥିଲେ, ଜାଣିଶୁଣି ପ୍ରଶାସନର କିଛି ଅସାଧୁ କର୍ମଚାରୀ ଏହି କାମକୁ ସହଯୋଗ କହିବା ସହିତ ବିଶ୍ୱକପ୍ ହକି ଖେଳ ସାରିବା ପରେ କୋର୍ଟରେ ଚ୍ୟାଲେଞ୍ଜ କରିବେ ବୋଲି କହିଛନ୍ତି।
ଏପ୍ରିଲ 1ରେ ଉଦ୍ଘାଟନ ହବ। ଆମେ ଫିଜିକାଲି ଯିବା ପାଇଁ ମୁଁ କହିକି ଆସିଛି। 15 ଦିନ ସମୟ, ଆଜି ହେଲା 16, 1 ତାରିଖ ଦିନ ଆମେ ସେ ଯଦି ନ ତ ଘର ବାହାର କରିନଥିବେ, ଆମେ ନିଜେ ତାଡ଼ିକି ସଫା କରିଦେବା।
ଆମେ କୋର୍ଟକୁ ଯାଇଛେ, ମୁଁ କୋର୍ଟରେ ମୋର ବହୁତ ବିଶ୍ୱାସ, ଯଦି ହିୟରିଂ ହେଇଗଲା ତାହେଲେ ଆମର ଜିତ୍ ବୋଲି ଭାବି ଦିଅନ୍ତୁ। ପଇସା ପାଇଲା ପରେ ବି, ଡିମାଣ୍ଡ ତାଙ୍କର ଫୁଲଫିଲ୍ ହେଲା ପରେ ବି ସେମାନେ ଜାଣି ଶୁଣି ଷ୍ଟେ କରିକି ରଖିଛନ୍ତି।